ପ୍ରଦେଶ କଂଗ୍ରେସ ସଭାପତି ଭକ୍ତଚରଣ ଦାସଙ୍କ ବିରୋଧରେ ଫୋକସ୍ ପ୍ଲସ୍ ସମେତ ତିନୋଟି ୱେବ୍ ଚ୍ୟାନେଲ ଅତ୍ୟନ୍ତ ଅଶାଳୀନ ଓ ମିଥ୍ୟା ତଥା ଭିତ୍ତିହୀନ ଓ ବିଭ୍ରାନ୍ତମୂଳକ ସମ୍ବାଦ ପରିବେଷଣ କରି ଓଡ଼ିଶାବାସୀକୁ ବିଭ୍ରାନ୍ତ କରିଛନ୍ତି। ତେଣୁ ଆଜି ଦଳ ପକ୍ଷରୁ ସବୁ ସାଂଗଠନିକ ଜିଲ୍ଲା ସଭାପତିମାନଙ୍କ ନେତୃତ୍ୱରେ ସାଇବର ଥାନାରେ ଉକ୍ତ ୱେବ୍ ଚ୍ୟାନେଲଗୁଡ଼ିକ ବିରୋଧରେ ଏତଲା ଦିଆଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଅପରାହ୍ନରେ ବାଲେଶ୍ୱର ଜିଲ୍ଲା ସଭାପତି ସତ୍ୟଶିବ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଦଳର କର୍ମକର୍ତ୍ତା ଓ କର୍ମୀମାନେ ପୋଲିସ ଲାଇନ୍ ଛକର ବାବାସାହେବ ଭୀମରାଓ ରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିଠାରୁ ଏକ ଶୋଭାଯାତ୍ରାରେ ବାହାରି ସାଇବର ଥାନାରେ ପହଞ୍ଚି ଥାନା ଅଧିକାରୀଙ୍କୁ ଏତଲା ଦେଇଛନ୍ତି। କୌଣସି ପ୍ରମାଣ ନଥାଇ ଭକ୍ତଚରଣ ଦାସଙ୍କ ବିରୋଧରେ ଏଭଳି ଅମୂଳକ ଓ ବିଭ୍ରାନ୍ତିମୂଳକ ସମ୍ବାଦ ପରିବେଷଣ କରାଯାଇ ତାଙ୍କର ଏବଂ ଦଳର ଭାବମୂର୍ତ୍ତିକୁ ମଳିନ କରିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି ବୋଲି ଜିଲ୍ଲା ସଭାପତି ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ତେଣୁ ଉକ୍ତ ୱେବ୍ ପୋର୍ଟାଲର ଏଡିଟର ଇନ୍ ଚିଫ୍ ସୁଧାଂଶୁ ଶେଖର ରାଉତ, ଅଜୟ କୁମାର ପଣ୍ଡା ଓ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ବିରୋଧରେ ବିଏନ୍ଏସ୍ 2023ର ଧାରା 356/61(1) ଏବଂ ଆଇଟିର ଧାରା 63 ମୁତାବକ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ଏତଲା ପ୍ରଦାନ ସମୟରେ ପୂର୍ବତନ ବିଧାୟକ ସୁଦର୍ଶନ ଜେନା, ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା, ପୂର୍ବତନ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ କୁମାର ଗିରି, ଯୁବ କଂଗ୍ରେସ ନେତା ସରୋଜ କୁମାର ଲେଙ୍କା, ରାଜ୍ୟ ମହିଳା କଂଗ୍ରେସର ସାଧାରଣ ସମ୍ପାଦିକା ବାସନ୍ତୀ ସାମଲ, ରାଜ୍ୟ ମହିଳା କଂଗ୍ରେସର ସମ୍ପାଦିକା ଜ୍ୟୋତ୍ସ୍ନା ସେନାପତି, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଇଞ୍ଜିନିୟର ରଞ୍ଜନ ଦାସ, କନ ବେହେରା, କହ୍ନେଇ ଚରଣ ପ୍ରଧାନ, ଶ୍ରୀକାନ୍ତ ବୁଗୁଡ଼ାଇ, କେଶବ ଚନ୍ଦ୍ର ନାୟକ, ଗୋପୀନାଥ ପାଢ଼ୀ, ଜୁବୁଲ ପଣ୍ଡା, ନିଶିତ ବାରିକ, ଆଶିଷ ପଟ୍ଟନାୟକ, ଜିଲ୍ଲା ପଞ୍ଚାୟତ ପରିଷଦ ସଭାପତି ନିରଞ୍ଜନ ବେହେରା, ତୁଷାରକାନ୍ତି ତପସ୍ୱୀ, ଦେବଦତ୍ତ ଦାସ, ପ୍ରଦୀପ କୁମାର ବେହେରା, ଜଳେଶ୍ୱର ଯୁବନେତା ହେମନ୍ତ ଗିରି, ଦୁର୍ଗାଶଙ୍କର ଆସ, ସୌଭିକୀ କୁମାର ଜେନା, କୁମୁଦନୀ ଦାସ, ପ୍ରମୋଦ କୁମାର ମହାଳିକ, ଉପେନ୍ଦ୍ର ବେହେରା, ଯଶୋଦାନନ୍ଦନ ସିଂ, ଦିଗମ୍ବର ପରିଡ଼ା, ବିନତୀ ବାରିକ, ଦୀପକ କୁମାର କାନୁନଗୋ, ରାମକୃଷ୍ଣ ଜେନା, ସୂର୍ଯ୍ୟରଞ୍ଜନ ତ୍ରିପାଠୀ, ପ୍ରକାଶ ଚନ୍ଦ୍ର ମଲ୍ଲିକ, ଅଞ୍ଜନ କୁମାର ଦାସ, ତ୍ରିଲୋଚନ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ଡିଟେଲ୍ସ ଦିଆଯାଇଛି, ସବୁ ଡିଟେଲ୍ସ ଆମେ ଲେଖିକି ଦେଇଛୁ।